ଜାଗି ଉଠିଲା ଶୋଇଥିବା ସିଂହ। ପୃଥ୍ୱୀ ଶ ପଞ୍ଜାବ ବିପକ୍ଷରେ କରିଛନ୍ତି ଜବରଦସ୍ତ କମବ୍ୟାକ୍। ଅର୍ଶଦୀପଙ୍କ ଓଭରରେ କଲେ ରନ୍ ବର୍ଷା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସର ଯୁବ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ସଂଘର୍ଷ କରୁଥିବା ଦେଖାଯାଇଥିଲା। ଏ ସିଜନରେ ପୃଥ୍ୱୀଙ୍କ ବ୍ୟାଟ୍ ରନ୍ ଅର୍ଜନ କରିନଥିଲା, ଯେଉଁଥିପାଇଁ ତାଙ୍କୁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଡ୍ରପ୍ କରିଥିଲେ। ଯଦିଓ ବର୍ତ୍ତମାନ ପୃଥ୍ୱୀ ଶଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ଆଇପିଏଲ୍ 2023ର 64ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପୃଥ୍ୱୀ ଶ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ 11ର ଏକ ଅଂଶ ହୋଇପାରିଛନ୍ତି ଏବଂ ଏଠାରେ ସେ ଏକ ଭଲ ଆରମ୍ଭ ମଧ୍ୟ କରିଛନ୍ତି। ନିଜ ଫର୍ମ ସହ ସଂଘର୍ଷ କରି ପୃଥ୍ୱୀ ଶଙ୍କ ବ୍ୟାଟ୍ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଗର୍ଜିଛି। ଏହି ସମୟରେ ସେ ବିରୋଧୀ ଦଳର ମୁଖ୍ୟ ବୋଲର ଅର୍ଶଦୀପ ସିଂଙ୍କୁ ଟାର୍ଗେଟ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସର ଇନିଂସର ପଞ୍ଚମ ଓଭରରେ ପୃଥ୍ୱୀ ଏବଂ ଅର୍ଶଦୀପ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ପ୍ରଥମ ବଲ୍ରେ ଅର୍ଶଦୀପ ଅଫ୍ ଷ୍ଟମ୍ପ ବାହାରେ ବଲ୍ ବିତରଣ କରି ପୃଥ୍ୱୀଙ୍କୁ ଚମକାଇ ଦେଇଥିଲେ। କିନ୍ତୁ ଏହାପରେ ପୃଥ୍ୱୀ ଅର୍ଶଦୀପଙ୍କ ଉପରେ ଭାରି ନଜର ଆସିଥିଲେ। ଏପରି ଆମେ ଏଥିପାଇଁ କହୁଛୁ, କାରଣ ପୃଥ୍ୱୀ ପରବର୍ତ୍ତୀ ତିନି ବଲ୍ରେ ଅର୍ଶଦୀପଙ୍କୁ ଖସିଯିବାକୁ ସୁଯୋଗ ଦେଇନାହାନ୍ତି। ଶ ପ୍ରଥମେ ଏକ ପୁଲ୍ ସଟ୍ ଏବଂ ପରେ ଏକ ଫ୍ଲିକ୍ ସଟ୍ କରି ଅର୍ଶଦୀପଙ୍କ ବଲ୍ରେ ଚୌକା ମାରିଥିଲେ ଏବଂ ପରେ ଚତୁର୍ଥ ବଲ୍ରେ ଶ ଏକ ପୁଲ୍ ସଟ୍ ସହିତ ପୁରା 6 ରନ୍ ସ୍କୋର କରିଥିଲେ। ଏହି ଯୁବ ବ୍ୟାଟ୍ସମ୍ୟାନଙ୍କର ଏହି ସଟ୍ ଦେଖି ଜଣେ କହିପାରିବେ ଯେ ପୃଥ୍ୱୀ ନିଜ ପୁରୁଣା ଲୟକୁ ଫେରିଆସିଛନ୍ତି।